ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ମାତା ଲକ୍ଷ୍ମୀଙ୍କର ଅପାର କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଏହି 2024 ବର୍ଷଟିରେ କିଛି ରାଶି ବ୍ୟକ୍ତିମାନେ ଅତି ପ୍ରିୟ ହେବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ସେମାନଙ୍କର ବିଜନେସରେ ବହୁତ ଲାଭ ହେବାକୁ ଯାଉଛି। ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ସେମାନେ କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ତେବେ ଦର୍ଶକ ବନ୍ଧୁ, କେଉଁ ରାଶି ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କର କୃପା ଲାଭ କରିବାକୁ ଯାଉଛନ୍ତି, କିଏ ମା ଲକ୍ଷ୍ମୀଙ୍କର ପ୍ରିୟ ରାଶି ହେବାକୁ ଯାଉଛନ୍ତି, ଏହି ବର୍ଷର ସବୁଠାରୁ ଭାଗ୍ୟଶାଳୀ ରାଶି କେଉଁମାନେ, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ ସେମାନଙ୍କ ରାଶି ଏଥିରେ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମହାଭାଗ୍ୟଶାଳୀ ରାଶିମାନେ କିଏ କିଏ ସେ ବିଷୟରେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ଏହି ବର୍ଷର ସବୁଠାରୁ ଭାଗ୍ୟଶାଳୀ ରାଶି ହେବାକୁ ଯାଉଛନ୍ତି ମାତା ଲକ୍ଷ୍ମୀଙ୍କ କୃପାରୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ସେମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ବୃଷ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଅବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବାକୁ ଯାଉଛି। ସେମାନେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ବିଜନେସ୍ରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଏବଂ ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କର ଚାକିରିରେ ପଦୋନ୍ନତି ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ବର୍ଷଟି ସେମାନଙ୍କ ପାଇଁ ସ୍ମରଣୀୟ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ସେମାନଙ୍କ ଉପରେ ରହିବାକୁ ଯାଉଛି, ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି 2024 ନବବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। କିନ୍ତୁ ଆପଣଙ୍କର ଶାରୀରିକ ସମସ୍ୟା କିଛି ଦେଖାଯାଇପାରେ। ଆପଣଙ୍କର ଥଣ୍ଡା ଜନିତ କିଛି ସମସ୍ୟା ରହିପାରେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। କିନ୍ତୁ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣଙ୍କର ବିଜନେସରେ ବହୁତ ଭଲ ଲାଭ ହେବାକୁ ଯାଉଛି। ତେବେ ଏହି ବର୍ଷରେ ଆପଣଙ୍କର ଶରୀର ଟିକେ ଅସୁସ୍ଥ ରହିବ ବା ଥଣ୍ଡା ପରି ଛୋଟ ଛୋଟ ବିମାର ହେଇପାରେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ରେ ବହୁତ ଭଲ ଲାଭ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବହୁତ ଅସୁବିଧାରେ ଥିଲେ, ସେମାନଙ୍କର ସମସ୍ତ ସଙ୍କଟ ସମସ୍ୟା ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଦମ୍ପତିମାନେ ଯେଉଁମାନେ ନିଃସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ କାମ ଖୋଜୁଥିଲେ, ଏପର୍ଯ୍ୟନ୍ତ କାମ ପାଉନଥିଲେ, ସେମାନଙ୍କ ପାଇଁ ମଧ୍ୟ ତାଙ୍କ ମନପସନ୍ଦର କାମ ମିଳିବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ପରିବାରରେ ସେମାନଙ୍କୁ ନେଇ ସନ୍ତୋଷ ଲାଗି ରହିବ, ଖୁସି ଆନନ୍ଦର ପରିବେଶ ରହିବ ପରିବାରରେ। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହୁଥିବାରୁ ମିଥୁନ ରାଶି ବ୍ୟକ୍ତିମାନେ ତାଙ୍କର ଆଗାମୀ ସମୟ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନରେ ଏକ ସ୍ମରଣୀୟ ସମୟ ହୋଇ ରହିବାକୁ ଯାଉଛି। ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶିକୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନେ ତାଙ୍କ ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ଭଲ ରହିଛି। ସେମାନେ ବହୁତ ଲାଭ ଉଠାଇବାକୁ ଯାଉଛନ୍ତି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ବିବାହର ଯୋଗ ରହିଛି। ଯେଉଁ ସିଂହ ରାଶି ବ୍ୟକ୍ତିମାନଙ୍କର କୋର୍ଟ କଚେରୀ ମାମଲା ରହିଥିଲା, ସେସବୁ କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ସମାଧାନ ହେବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କ ଅପାର କୃପାରୁ ଏହି ସମୟରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର ବହୁତ ସାରା କୃପା ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଆପଣଙ୍କର ଯାହା ସବୁ ସମସ୍ୟା ଥିଲା, ଆର୍ଥିକ ସମସ୍ୟା ଥିଲା, ଆପଣ ବହୁତ ଧାର ଉଧାର କର୍ଜ କରି ପକାଇଥିଲେ, ହଇରାଣ ହେଉଥିଲେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯାଉଥିଲା ଛୋଟମୋଟ, ସେସବୁର ସମାଧାନ ହେଇଯିବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ଯାହା ସବୁ ଆପଣ ଧାର ଉଧାର କର୍ଜ କରିଥିଲେ, ସେସବୁ ସୁଝିବାର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ କର୍କଟ ରାଶିର ବ୍ୟକ୍ତିମାନଙ୍କର ସମୟଟି ବହୁତ ଭଲ ରହିଛି। ସେମାନେ ତାଙ୍କ ବିଜନେସରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ବେରୋଜଗାର ଥିଲେ, ସେମାନଙ୍କୁ ମଧ୍ୟ ରୋଜଗାର କରିବାର ସୁଯୋଗ ମିଳିବ, ନିଜ ମନପସନ୍ଦର କାମ ମିଳିବ। ବାସ୍, ଆପଣଙ୍କୁ କର୍ମ କରିବାର ଅଛି, ଫଳ ତ ଭଗବାନ ଦେବେ। ମାତା ଲକ୍ଷ୍ମୀଙ୍କର ଅପାର କୃପା ରହୁଥିବାରୁ, ଯେହେତୁ ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଲକ୍ଷ୍ମୀ, ସେଥିପାଇଁ ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ଯେହେତୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହୁଛି, ଯେହେତୁ ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଲକ୍ଷ୍ମୀ, ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। କର୍କଟ ରାଶି ବ୍ୟକ୍ତିମାନେ ଯେଉଁମାନେ ଅବିବାହିତ ଥିଲେ, ସେମାନଙ୍କର ବିବାହର ଯୋଗ ମଧ୍ୟ ରହୁଛି। ଯେଉଁମାନେ ନିଃସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ପ୍ରାପ୍ତର ଯୋଗ ରହିଛି। କର୍କଟ ରାଶିର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ କର୍କଟ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଧାର ଉଧାର କର୍ଜ ଥିଲା, ସେସବୁ ସୁଝିବା ସହିତ ଆପଣଙ୍କର ଫାଇନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ବହୁତ ମଜବୁତ ହେବାକୁ ଯାଉଛି, ଯାହାଫଳରେ ଆପଣ ଏକ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି। ଆଗାମୀ ସମୟରେ ଆପଣ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ, ଯାହାକି ଆପଣଙ୍କ ଜୀବନରେ ଏକ ସ୍ମରଣୀୟ ସମୟ ହୋଇ ରହିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା 2024ର ମାତା ଲକ୍ଷ୍ମୀଙ୍କର ପ୍ରିୟ ରାଶି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ଯଦି ଆପଣଙ୍କର ରାଶି ଏଥିରେ ନାହିଁ, ତେବେ ମଧ୍ୟ ନିଶ୍ଚିନ୍ତ ଭାବେ ମାତା ଲକ୍ଷ୍ମୀ ଆପଣଙ୍କୁ କୃପା କରିବେ। ଆପଣ କେବଳ ସତ୍ ପଥରେ ରୁହନ୍ତୁ, ସତ୍କର୍ମ କରନ୍ତୁ। ସବୁରି ପରେ ବି ଭଗବାନ ଅଛନ୍ତି। ଭଗବାନଙ୍କ ସାଥ ନିଶ୍ଚିନ୍ତ ମିଳିବ। ଆପଣଙ୍କ ଜୀବନରେ ମଧ୍ୟ ଭଲ ସମୟ ନିଶ୍ଚିନ୍ତ ଆସିବ। ଆପଣ କେବଳ କର୍ମ କରିଚାଲନ୍ତୁ, ଫଳ ତ ଭଗବାନ ନିଶ୍ଚିନ୍ତ ଦେବେ। ଯେଉଁମାନଙ୍କର ସମୟ ଟିକେ ଭଲ ଥାଏ, ସେମାନଙ୍କୁ ଫଳ ଟିକେ ଅଧିକ ମିଳିଥାଏ। କିନ୍ତୁ ତା ମାନେ ନୁହେଁ ଯେ ଆପଣ କର୍ମ କରିବେ ଫଳ ମିଳିବ ନାହିଁ। ନିଶ୍ଚିନ୍ତ ଭାବେ ମିଳିବ। ସମୟ ଭଲ ଥିଲେ ଟିକେ ଅଧିକ ଫଳ ମିଳେ, ସମୟ ଖରାପ ଥିଲେ ଟିକେ କମ୍ ଫଳ ମିଳେ, କିନ୍ତୁ ଫଳ ତ ନିଶ୍ଚିନ୍ତ ମିଳିବ। କର୍ମ କଲେ ଫଳ ନିଶ୍ଚିନ୍ତ ମିଳିବ। ଯଦି ଆପଣମାନେ କହିବେ ଆମର ସମୟ ତ ବହୁତ ଭଲ ଅଛି, ଆମେ କିଛି କରିବାନି, ଘରେ ବସିବା, ସବୁ କିଛି ମିଳିଯିବ, ସେମିତି କିଛି ହେବାର ନାହିଁ। ସମୟ ଭଲ ଅଛି, ଈଶ୍ୱରଙ୍କ ସାଥ ମିଳିବ, କିନ୍ତୁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ସତ୍ ପଥରେ ଚାଲିବାକୁ ପଡ଼ିବ। ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରହିବ। ସମୟର ଫାଇଦା ଉଠାନ୍ତୁ, ସମୟର ଭରପୁର ସାଥ ମିଳିବ। ଆପଣ ଜୀବନରେ ଯାହା ସବୁ ଲକ୍ଷ୍ୟ ରଖିଛନ୍ତି, ସେସବୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବେ ଏହି ଶୁଭ ସମୟରେ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ,